ଫ୍ରେଣ୍ଡସ୍, ୱାର୍ଲଡ କପ୍ 2023ର ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ ଧୂଳି ଚଟାଇବା ପାଇଁ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଚଳିତ ୱାର୍ଲଡ କପ୍ରେ ଲଗାତାର ବିଜୟୀ ହେବା ସତ୍ତ୍ୱେ କୋଚ୍ ଦ୍ରାବିଡ଼ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି, ନ୍ୟୁଜିଲାଣ୍ଡ ବିପକ୍ଷ ଏହି ସେମିଫାଇନାଲ ମ୍ୟାଚ୍ ଆସନ୍ତାକାଲି ଦିନ 2ଟାରୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ମୁକାବିଲା ପାଇଁ ଭାରତୀୟ ଟିମ୍ ଏବେ ପୂରା ପ୍ରସ୍ତୁତ ହୋଇ ରହିଛି। ଏହି ମ୍ୟାଚ୍ ନିଶ୍ଚୟ ବହୁତ ରୋମାଞ୍ଚକର ହେବ, କାରଣ ଭାରତୀୟ ଟିମ୍ ଏବେ ସୁଦ୍ଧା ଚଳିତ ୱାର୍ଲଡ କପ୍ରେ ଧୂଆଁଧାର ପ୍ରଦର୍ଶନ କରି ଆସିଛି ଓ ଖେଳିଥିବା ମୋଟ ନଅଟି ଯାକ ମ୍ୟାଚ୍ ଜିତି ଅଜେୟ ରହିଛି। ସେହିପରି ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ୱାର୍ଲଡ କପ୍ ଇତିହାସରେ ନକଆଉଟ୍ ମ୍ୟାଚ୍ରେ ସବୁବେଳେ ଆମ ଭାରତୀୟ ଟିମ୍କୁ କଡ଼ା ଟକ୍କର ଦେଇଆସିଛି। ପୁରୁଣା ରେକର୍ଡ ଦେଖିବାକୁ ଗଲେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପୂର୍ବରୁ ତିନିଥର ନକଆଉଟ୍ ମ୍ୟାଚ୍ରେ ଏହି ଦୁଇ ଟିମ୍ ସାମ୍ନାସାମ୍ନି ହୋଇଥିଲେ ଓ ତିନିଥର ଯାକ ନ୍ୟୁଜିଲାଣ୍ଡ ଟିମ୍ ବିଜୟୀ ହୋଇଛି। ଗତ ୱାର୍ଲଡ କପ୍ରେ ଭାରତୀୟ ଟିମ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିଥିଲା। ଏହି ମ୍ୟାଚ୍ରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତକୁ ଲଜ୍ଜାଜନକ ପରାଜୟ ଦେଇଥିଲା। ଏହି ପରାଜୟ ପରେ ଭାରତୀୟ ଟିମ୍ର ୱାର୍ଲଡ କପ୍ ଜିତିବା ଆଶା ଆଶାରେ ରହିଯାଇଥିଲା। ଚଳିତ ୱାର୍ଲଡ କପ୍ରେ ପୁଣି ଥରେ ନ୍ୟୁଜିଲାଣ୍ଡ ଟିମ୍ ସେମିଫାଇନାଲରେ ଭାରତୀୟ ଟିମ୍କୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହୋଇଛି। ସେଥିପାଇଁ କୋଚ୍ ଦ୍ରାବିଡ଼ କୌଣସି ରିସ୍କ ନ ନେଇ କେବଳ ଧୂଆଁଧାର ଖେଳାଳିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଚଳିତ ୱାର୍ଲଡ କପ୍ରେ ଗତ ୱାର୍ଲଡ କପ୍ର ବଦଲା ନେବା ପାଇଁ ଭାରତୀୟ ଟିମ୍ ଏଥର ପ୍ରାଣପଣେ ଚେଷ୍ଟା କରୁଛି। ଚାଲନ୍ତୁ ଜାଣିବା, ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଚଳିତ ୱାର୍ଲଡ କପ୍ରେ ଭାରତ ବିଜୟୀ ହେଉ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ଲେଇଂ 11। ଫ୍ରେଣ୍ଡସ୍, କୋଚ୍ ଦ୍ରାବିଡ଼ ପୁଣି ଥରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ଓପନିଂ କରିବାର ସୁଯୋଗ ଦେଇଛନ୍ତି। ଫ୍ରେଣ୍ଡସ୍, ରୋହିତ ଶର୍ମା ଓ ଶୁଭମନ ଗିଲ୍ ଚଳିତ ୱାର୍ଲଡ କପ୍ରେ ଖତରନାକ ପ୍ରଦର୍ଶନ କରି ଆସିଛନ୍ତି। ଶେଷ ହୋଇଥିବା ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଏହି ଦୁଇ ଓପନର ଧୂଆଁଧାର ପ୍ରଦର୍ଶନ କରି ଦେଖାଇଛନ୍ତି। ରୋହିତ ଶର୍ମା ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମାତ୍ର 54ଟି ବଲରୁ 61 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଆଠଟି ଚୌକା ଓ ଦୁଇଟି ବିଶାଳ ଛକା ରହିଥିଲା। ସେହିପରି ଶୁଭମନ ମାତ୍ର 32ଟି ବଲରୁ ତିନୋଟି ଚୌକା ଓ ଚାରୋଟି ଛକା ସହାୟତାରେ 51 ରନ୍ ସଂଗ୍ରହ କରିଥିଲେ। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ଏହି ଦୁଇ ଖତରନାକ ଓପନରଙ୍କ ଠାରୁ ଆଉ ଏକ ଧୂଆଁଧାର ଆରମ୍ଭ ନିଶ୍ଚୟ ଦେଖିବାକୁ ମିଳିବ। ସେହିପରି 3 ନମ୍ବରରେ ଦୁନିଆର ସବୁଠାରୁ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ବିରାଟ କୋହଲି ଏବେ ବହୁତ ଖତରନାକ ଫର୍ମରେ ଅଛନ୍ତି। ଚଳିତ ୱାର୍ଲଡ କପ୍ରେ ବିରାଟ କୋହଲି ମୋଟ ନଅଟି ମ୍ୟାଚ୍ରୁ ପାଞ୍ଚଟି ଅର୍ଦ୍ଧଶତକ ଓ ଦୁଇଟି ଶତକୀୟ ଇନିଂସ ସହିତ 594 ରନ୍ ସଂଗ୍ରହ କରି ସର୍ବାଧିକ ରନ୍ ସଂଗ୍ରହ କରିବାରେ 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ଚଳିତ ୱାର୍ଲଡ କପ୍ରେ ବିରାଟଙ୍କ ପ୍ରଦର୍ଶନ ଲାଜବାବ ରହିଛି। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ କୋହଲି ପୁଣି ଏକ ଧୂଆଁଧାର ଇନିଂସ ଖେଳିବେ ନିଶ୍ଚୟ। 4 ନମ୍ବରରେ ପୁଣି ଥରେ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଦ୍ରାବିଡ଼। ଫ୍ରେଣ୍ଡସ୍, ଶ୍ରେୟସ ଆୟର ମଧ୍ୟ ଚଳିତ ୱାର୍ଲଡ କପ୍ରେ ଖତରନାକ ପ୍ରଦର୍ଶନ ଜାରି ରଖିଛନ୍ତି। ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶ୍ରେୟସ ମାତ୍ର 94ଟି ବଲ୍ରୁ 10ଟି ଚୌକା ଓ ପାଞ୍ଚଟି ଗଗନଚୁମ୍ବୀ ଛକା ସହାୟତାରେ 128 ରନ୍ର not out innings ଖେଳି ଦେଖାଇଛନ୍ତି। କୋଚ୍ ଦ୍ରାବିଡ଼ ବିଶ୍ୱାସ ରଖିଛନ୍ତି, ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ପୁଣି ଥରେ ଶ୍ରେୟସ ଆଉ ଏକ ଧୂଆଁଧାର ଇନିଂସ ଖେଳିବେ ଓ ଭାରତୀୟ ଟିମ୍କୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ସେହିପରି 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, କେଏଲ୍ ରାହୁଲ ମଧ୍ୟ ଏବେ ଖତରନାକ ଫର୍ମରେ ଅଛନ୍ତି। ରାହୁଲ ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଏବେ ସୁଦ୍ଧା ୱାର୍ଲଡ କପ୍ ଇତିହାସରେ ସବୁଠାରୁ ଦ୍ରୁତ ଶତକ କରିଥିବା ବ୍ୟାଟ୍ସମ୍ୟାନ୍ ସାବ୍ୟସ୍ତ ହୋଇଛନ୍ତି। ରାହୁଲ ମାତ୍ର 64ଟି ବଲରୁ 102 ରନ୍ର ଧୂଆଁଧାର ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଛନ୍ତି। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ କେଏଲ୍ ରାହୁଲଙ୍କ ଠାରୁ ଆଉ ଏକ ଜବରଦସ୍ତ ଇନିଂସର ଆଶା ରଖିଛନ୍ତି କୋଚ୍ ଦ୍ରାବିଡ଼। 6 ନମ୍ବରରେ କୋଚ୍ ଦ୍ରାବିଡ଼ ପୁଣି ଥରେ ସୂର୍ଯ୍ୟକୁମାରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ନିଶ୍ଚୟ ନିଜର ପ୍ରତିଭା ଅନୁଯାୟୀ ପ୍ରଦର୍ଶନ କରିବେ ଓ ଭାରତକୁ ବିଜୟୀ କରାଇବେ। 7 ନମ୍ବରରେ ଭାରତୀୟ ଟିମ୍ର ଖତରନାକ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବାକୁ ମିଳିବ। ଜାଡେଜା ସବୁବେଳେ ନିଜର ଖତରନାକ ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ଭାରତୀୟ ଟିମ୍କୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରି ଆସୁଛନ୍ତି। ତ ୱାର୍ଲଡ କପ୍ରେ ଜାଡେଜା ନଅଟି ମ୍ୟାଚ୍ରୁ 16ଟି ୱିକେଟ୍ ଦଖଲ କରିଛନ୍ତି। ଜରୁରୀ ସମୟରେ ଜାଡେଜା ବ୍ୟାଟିଂରେ ମଧ୍ୟ ଭାରତୀୟ ଟିମ୍ ପାଇଁ ଧୂଆଁଧାର ପ୍ରଦର୍ଶନ କରି ଆସିଛନ୍ତି। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଜାଡେଜା ନିଶ୍ଚୟ ବ୍ୟାଟିଂ ଓ ବୋଲିଂରେ ନ୍ୟୁଜିଲାଣ୍ଡ ଟିମ୍କୁ ଧୂଳି ଚଟାଇବେ ନିଶ୍ଚୟ। 8 ନମ୍ବରରେ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। ଆପଣ ଜାଣିଥିବେ, କୁଲଦୀପ ଜଣେ ଖତରନାକ ଚାଇନାମ୍ୟାନ୍ ସ୍ପିନ୍ ବୋଲର। କୁଲଦୀପ ଚଳିତ ୱାର୍ଲଡ କପ୍ରେ ଲଗାତାର ୱିକେଟ୍ ନେଇ ଆସିଛନ୍ତି। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ କୁଲଦୀପ ନିଶ୍ଚୟ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କ ପାଇଁ କାଳ ସାବ୍ୟସ୍ତ ହେବେ। ସେହିପରି ଦ୍ରୁତ ବୋଲିଂରେ ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି କୋଚ୍ ଦ୍ରାବିଡ଼। ସାମି ଚଳିତ ୱାର୍ଲଡ କପ୍ରେ ବିପକ୍ଷ ଟିମ୍ ପାଇଁ କାଳ ସାବ୍ୟସ୍ତ ହୋଇଛନ୍ତି। ଲଗାତାର ୱିକେଟ୍ ନେଇ ପ୍ରତିପକ୍ଷ ଟିମ୍ର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ଲଗାତାର ଭାରତକୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେହିପରି ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ମଧ୍ୟ ଭାରତୀୟ ଟିମ୍କୁ ପାୱାର ପ୍ଲେରେ କମ୍ ରନ୍ ଖର୍ଚ୍ଚ କରିବା ସହିତ ୱିକେଟ୍ ଦେବାରେ ସଫଳ ହୋଇଛନ୍ତି। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଏହି ତିନି ଦ୍ରୁତ ବୋଲରଙ୍କ ଠାରୁ ଆଉ ଏକ ଆକର୍ଷଣୀୟ ପ୍ରଦର୍ଶନ ଦେଖିବାକୁ ମିଳିବ ନିଶ୍ଚୟ। ଫ୍ରେଣ୍ଡସ୍, ଏହି ଥିଲା କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଖତରନାକ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ନ୍ୟୁଜିଲାଣ୍ଡ ପରି ଶକ୍ତିଶାଳୀ ଟିମ୍କୁ ସହଜରେ ଧୂଳି ଚଟାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।